ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ, ଆଜି ଗୁରୁବାର ଯେହେତୁ, ମାନେ କ'ଣ ହେଇଛି, କାଲି ସପ୍ଲାଇ ପାଣି ଆସିନି ଆଉ କୂଅରେ ମଧ୍ୟ ପାଣି ଉଠିଲାନି କାଲି, ଏୟାର ନେଇଯାଇଛି ନା କ'ଣ। ତ ଆଜି ମ୍ୟାଡ଼ାମ୍ ପୁରା ଅନ୍ଧାରୁ ଉଠିକି ପୁରା ଚିଡ଼ଚିଡ଼ ହେଉଛନ୍ତି। ପାଣି ଗୋଟେ ବାଲ୍ଟି ବି ନାହିଁ, ପୁରା ସରିଯାଇଛି। ତ ସେଥିପାଇଁ ସେ ମୋତେ ମାନେ ଟିଫିନ୍ ରେଡ଼ି କରିବା ପାଇଁ ପଡ଼ିବ, ଏପଟେ ପୁଣି ଲେଟ୍ ହେଇଗଲାଣି, ଏବେ ଲୁଗା ପୋଛା ହେବ ଘର। ତ ପୁରା ବିରକ୍ତ ହେଇକି ମୋତେ ପାଣି ଚଲେଇବା ପାଇଁ କହୁଛନ୍ତି। ତ ଏବେ ମୁଁ ଦେଖୁଛି ମୋଟର କ'ଣ ହେଇଛି, ତ ପାଣି ଢାଳିକି ଦେଖିବା ଷ୍ଟାର୍ଟ କରୁଛି, କ'ଣ ମାନେ ପାଣି ବାହାରୁଛି କି ନାହିଁ। ବହୁତ ହଇରାଣ ଆଜି ସକାଳୁ ସକାଳୁ। ତ ଷ୍ଟାର୍ଟ କରୁଛି, ଦେଖିବା ପାଣି ଢାଳୁଛି ବର୍ତ୍ତମାନ। କାଲି ଟୋଟାଲ ପାଣି ଢାଳିଥିଲ ଏଠି?
ସବୁ କରାହେଇଛି, ଯାଇ ପାଣି ଆସୁନି।
ଆଉ ଉଠିଲା ନାହିଁ ନା?
ନା।
ଏ କ'ଣ ଏୟାର ନେଇଯାଉଛି ତ ମଝିରେ ମଝିରେ।
ପାଣିଟା ତଳକୁ ପଳେଇଲାଣି ମୁଁ।
ତଳକୁ ପଳେଇଲାଣି ପୁରା। ପାଇପ୍ ଦେଖିଛ ତଳେ?
ଦେଖୁଥିଲି।
ପାଣି ଅଛି, ପାଉଛି?
ପାଉଛି ତ ଦେଖାଯାଉଛି, ତା ତଳକୁ ଆଉ କେମିତି ଦେଖିବା?
ଖରାଦିନ ହେଇଗଲାଣି ନା, ପାଣି ତଳକୁ ଖସି ଯାଉଛି। କଣ ସ୍ମେଲ ହଉଛି ବି ନା ଏଠି?
ନାଇଁ ତ।
ହଉଛି ମତେ ଲାଗୁଛି। ଏଠାରେ ବୋଉ ମଧ୍ୟ ସକାଳୁ ସକାଳୁ ପାଉଁଶ କାଢ଼ିକି ଚୁଲିକୁ ସଫା କରୁଛନ୍ତି ନିଆଁ ଜଳେଇବା ପାଇଁ, ଯେହେତୁ ଆମ ନିଆଁରେ ଭାତ ରୋଷେଇ ହୁଏ। ଆଉ ମ୍ୟାଡ଼ାମ୍ ଗଲେ ପାଣି ସୁଇଚ୍ ଦେବା ପାଇଁ। ସୁଇଚ୍ ଦେଇଦେଲ ତ? ସୁଇଚ୍ ଦେଇ ଦେଇଛନ୍ତି। ଦେଖିବା ପାଣି ଉଠୁଛି କି ନାହିଁ, ନହେଲେ ଆଜି ଭାରି ଅସୁବିଧା। ଯେହେତୁ ଆଜି ଗୁରୁବାର, ଲିପା ପିଛା କେମିତି କରିବେ? ପାଣି ବି ସପ୍ଲାଇ ପାଣି ବି କାଲି ବି ଆସିନି, ଆଜି ବି ଏଯାଏଁ ଆସିଲାନି। ଦେଖିବା। ତା ଭିତରେ ମ୍ୟାଡ଼ାମ୍ ପାଣି ସୁଇଚ୍ ଦେବାକୁ ଯିବା ଭିତରେ ବୋଉ ଏଠି ଚୁଲିରୁ ପାଉଁଶ କାଢ଼ିକି ଲିପା ପୋଛା ଷ୍ଟାର୍ଟ କରିଛନ୍ତି, ଯେହେତୁ ନିଆଁ ଜଳେଇବେ, କାଠ ନିଆଁରେ ଆମର ଭାତ ରୋଷେଇ ହୁଏ। ତ ପାଣି ସୁଇଚ୍ ତ ମ୍ୟାଡ଼ାମ୍ ଦେଇଦେଲେ। ଦେଖିବା ପାଣି ବାହାରୁଛି କି ନାହିଁ ଆଜି, କିଛି ଜାଣି ହେଉନି। କାଲି ତ ବାହାରିଲାନି, କ'ଣ ଏୟାର ନେଇଯାଇଛି କି କ'ଣ। ମୁଁ ତ ଏବେ ପାଣି ଢାଳିଛି ଏୟାର ନଟ୍ ଖୋଲିକି। ଦିନେ ଦିନେ ଏମିତି ଏତେ ଅସୁବିଧା ହୁଏ ସକାଳୁ ସକାଳୁ, ମାନେ ଜାଣି ବି ନଥାଉ ଆମେ ଏମିତି ହେବ ସକାଳୁ ସକାଳୁ। ଠିକ୍ ସେଇ ଗୁରୁବାର କି କେଉଁଠି ପର୍ବପର୍ବାଣୀ, ଏଇ ଦିନରେ ହିଁ ପାଣି ଆସିବନି, ବହୁତ ଅସୁବିଧା ସେଥିପାଇଁ। ଦେଖିବା ଚାଲନ୍ତୁ, ପାଣି ଉଠୁଛି କି ନାହିଁ ଜଣା ପଡ଼ିବ ଏବେ। ତ ପାଣି ଉଠିଲା। ମୁଁ ଆଜି ମୋତେ ଲାଗୁଛି କାଲି ଠିକ୍ ସେ ତୁମେ ପାଣି ଢାଳି ନଥିବ, not tight କରିନଥିବ, ତ ପାଣି ଆଜି କେମିତି ଉଠିଲା? ନହେଲେ ସବୁ ବାହାନା ତୁମମାନଙ୍କର।
ତାଙ୍କ ନାଇଁ ଗୋବର।
ହେଁ?
ଗୋବର ନାହିଁ।
ଗୋବର ନାହିଁ? ଗୋବର ନାହିଁ ହେଲେ କ'ଣ କରିବି ମୁଁ?
ଯାଅ ଟିକେ ଆଣିଦିଅ ପୋଖରୀ।
ମାକୁ ପଠାଉ, ଏଇ ତାଙ୍କ ଘରୁ ଆଣିଦେବେ, ପଡ଼ୋଶୀ ଘରୁ। ଯେହେତୁ ମ୍ୟାଡ଼ାମ୍ ଲିପା ପୋଛା କରୁଛନ୍ତି ଆଜି ଗୁରୁବାର, ତ ମୁଁ ବି ଟିକେ ସାହାଯ୍ୟ କରୁଛି। ତ ପାଣି ଗୋଟେ ବାଲ୍ଟି ନେଇକି ପହଞ୍ଚେଇ ଦେଉଛି, କାହିଁକି ନା ସେ ଅନ୍ୟ କାମ ବି ଶୀଘ୍ର ସାରିଲେ କରିବେ। ତ ସେଥିପାଇଁ ତାଙ୍କ ଦେହ ଟିକେ ଆଜି ଠିକ୍ ହେଇଯାଇଛି। ତ ପହଞ୍ଚେଇ ଦେବା ପାଣି ଟିକେ। ଠିକ୍ ନହେଲେ ବୋଧେ ସେ ଗୁରୁବାର ଦିନ ପୁରା ଫିଟ୍ ହେଇଯାଆନ୍ତି ଅନ୍ୟ କାମ ସବୁ କରିବା ପାଇଁ। ଯେହେତୁ ସେ ଗୁରୁବାର ବହୁତ ମାନନ୍ତି, ପୂଜା ଅର୍ଚ୍ଚନା କରନ୍ତି, ତ ସେଥିପାଇଁ ପୁରା ଫିଟ୍ ଆଜି। ତ ଚାଲନ୍ତୁ, ମ୍ୟାଡ଼ାମ୍ କ'ଣ କରୁଛନ୍ତି ମୁଁ କହିଦିଏ। ପାଣି ଭରି ଦେଇଛି। ହଇଓ, ପାଣି ପହଞ୍ଚେଇ ଦେଇଛି ଦାଣ୍ଡରେ। ଯାଉ ଯାଉ। ଘର ଲିପା ପୋଛା କରୁଛନ୍ତି ମ୍ୟାଡ଼ାମ୍ ପୁରା ରୋଷେଇ ଘର। ତ ପୁରା ଦେହ ଠିକ୍ ହେଲା ତ ଏବେ?
ଖରାପ ହେଲେ କିଏ ଶୁଣୁଛି?
ତାଙ୍କର ଯଦି ଦେହ ବି ଖରାପ ଥିବ, ଗୁରୁବାର ଦିନ ସେ ଫିଟ୍ ହେଇଯାଉଛନ୍ତି ପୁରା, ଦେଖନ୍ତୁ। କାହିଁକିନା ସେ ବହୁତ ମାନେ ମାନନ୍ତି ଗୁରୁବାରଟାକୁ। ଆଉ ଆଜି ମୋତେ ପ୍ରାୟ ବେଶୀ ଚିଡ଼ଚିଡ଼ ହୁଅନ୍ତି, ଏ ରସୁଣ ଛୁଉଁଛୁ, ପିଆଜ ଛୁଉଁଛୁ, ଛେନା ଛୁଉଁଛୁ ସବୁ କହିବେ ମୋତେ। ମା ପଟେ ନିଆଁ ଲଗେଇବାରେ ଷ୍ଟାର୍ଟ କରିଦେଲେ ପୁରା। ତା ଭିତରେ ମୁଁ ଟିକେ ଅନ୍ୟ କାମ ଅଛି। ମ୍ୟାଡ଼ାମ୍ ସେପଟେ ଲିପା ପୋଛା କରିବା ଭିତରେ ମୁଁ ଟିକେ ଫୁଲ, ବେଲପତ୍ରୀ ଆଉ କିଛି ଧୂପଘାସ ନେଇକି ପହଞ୍ଚେଇ ଦେଉଛି, ଯେହେତୁ ସେ ଗାଧେଇଲା ପରେ ମାନେ ପୂଜା କରିବେ ଆଜି। ତ ନହେଲେ ସେ ଆହୁରି ବିରକ୍ତ ହେବେ। ଯେହେତୁ ଟାଇମ୍ ହେଇଗଲାଣି, ଇଆଡ଼େ ପୁଣି ରୋଷେଇ କରିବେ। ତ ମୁଁ ଯାଉଛି ଏବେ ଫୁଲ ତୋଳିବା ଷ୍ଟାର୍ଟ କରୁଛି। ତାପରେ ବେଲପତ୍ର ଗଛ ଟିକେ ନେଇ ଆସେ। ସେ ଆଉ ଲାଷ୍ଟ ବାଡ଼ିର ଲାଷ୍ଟ ପାଖରେ ଯାଇକି ଗଛ ଅଛି। ତ ଚାଲନ୍ତୁ। ତ ତା ଭିତରେ ମୁଁ ଫୁଲ ତୋଳିକି ଆସିବା ଭିତରେ ମ୍ୟାଡ଼ାମ୍ ଏଠି ପୁରା ଲିପା ପୋଛା ଷ୍ଟାର୍ଟ କରିଦେଇଛନ୍ତି। ତ ବଢ଼ିଆ ଲିପା ପୋଛା କରୁଛ। ଆଉ ଭାଉଜ ଏଠି ତାଙ୍କ କୁନି ଝିଅକୁ ଧରିକିରି ବୁଲଉଛନ୍ତି। ଭାଉଜ, କୁନୁକୁ ଧରିକି ବୁଲଉଛ? ଆଉ କୁନୁ କ'ଣ କରୁଛି?
କାଲି ଇଞ୍ଜେକ୍ସନ ଥିଲା ଯେ କାନ୍ଦୁଛି।
ଏ ନିନି, ନିନି, କାଇଁ ଇଞ୍ଜେକ୍ସନ୍ ଦେଇ ଦେଇଛ? ଓ, ତାକୁ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି ତ ପୁରା ତାକୁ ଜ୍ୱର ଆସୁଥିବ ରାତି ସାରା। ଏଇଟା ଜ୍ୱର ଆସେ। ଆଉ ବଡ଼ ଝିଅ ଦେଖନ୍ତୁ, ପୁରା ବାହାରିକି ମାର୍କେଟ ବାହାରି ଗଲାଣି ପରିବା ପତ୍ର ଆଣିବା ପାଇଁ। କୁଆଡ଼େ ଯାଉଥିଲ ଆଉ କୁଆଡ଼େ? ସିଏ ପୁରା ପରିବା ଆଣିବା ପାଇଁ ଯାଉଛି। ମ୍ୟାଡ଼ାମ ଲିପା ପୋଛା କରିବା ଭିତରେ ଏଠି ଦୁଇ ଭାଇ ବସିକି ତାଙ୍କର ଆଲୋଚନା କରୁଛନ୍ତି ଯେ ଆଜି ଦିନର ପ୍ଲାନ୍ କ'ଣ, କୁଆଡ଼େ ଯିବା, କ'ଣ କରିବା। ଯେହେତୁ ଆମ ପାଖରେ ଆଦିବାସୀ ବସ୍ତି ଗୋଟେ ଅଛି କହୁଥିଲି, ତ ସେଠିକାର ଛୁଆମାନେ ତ ବହୁତ ଭଲ ଛୁଆ ଗୁଡ଼ା, ମାନେ ସ୍କୁଲ ମଧ୍ୟ ଯାଆନ୍ତି। କିନ୍ତୁ ସକାଳୁ ସକାଳୁ ତାଙ୍କର ପ୍ଲାନିଂ ଚାଲିଛି ଯେ ସ୍କୁଲରୁ ଆସିବା, ତାପରେ କୁଆଡ଼େ ଯିବା, ଖେଳିବା କେଉଁଠି, ସେ ପ୍ଲାନିଂ କରୁଛନ୍ତି। ତା ଭିତରେ ଆମ ଭାଇର ଝିଅ, ସେ ପୁରା ମାର୍କେଟିଂ ଯିବ ବୋଲି ବାହାରିଥିଲା। ପୁଣି ଗାଡ଼ି ଦେଖିଲା ପରେ ସେ ପୁଣି ଡରିଗଲା, ଡରିକି ପଳେଇ ଆସି ତା ମା ପାଖକୁ। ଆଉ ସାନ କୁନି ତ ତାର ଦେଖୁଛି, ଜ୍ୱର ହେଇଯାଉଛି ତାକୁ ଇଞ୍ଜେକ୍ସନ୍ ଦେଇକି ଖାଇକି। ଆଉ କୁଆଡ଼େ ଯାଇଥିଲ ସଚିନ? କି ଆଣିଲ ଦେଖିବା। ତ ମ୍ୟାଡ଼ାମ ଲିପା ପୋଛା କରିବା ଭିତରେ ଆମ ଦାଣ୍ଡରେ ଦୋକାନରୁ କିଛି ଛୁଆ ଆସୁଛନ୍ତି। ତ ସେ ତାଙ୍କୁ ଟିକେ ପଚାରୁଛି ଯେ କ'ଣ କରୁଛନ୍ତି। କ'ଣ କ'ଣ ଆଣିଲ? ପିଆଜ ରସୁଣ। ଆଉ ତମେ କି ଆଣିଛ ରେ ଦେଖିବା। ଏମାନେ ସଫଲ ଜରି, ଗୁଟକା ଜରି ସବୁ ଗୁଟଉଛନ୍ତି। ଯେହେତୁ ସଫଲ ବ୍ୟାନ୍ ହେଇଯାଇଛି ଏବେ, ତ ୟାକୁ ସେମାନେ ଆଉ ଲୋକଙ୍କୁ ଦେଖେଇବା ପାଇଁ ବି ଚାହୁଁନାହାନ୍ତି। ଦାଣ୍ଡ ବାଟରେ ପଡ଼ିଲା ମାନେ ଲୋକମାନଙ୍କର ଖାଇବା ପାଇଁ ଇଚ୍ଛା ହେବ। ତେଣୁ ଜରିକୁ ପୁରା ଉଠେଇକି ତାକୁ ପୋଡ଼ି ଦେଉଛନ୍ତି। ତ ଏମାନେ ଆମ ସ୍ୱଚ୍ଛ ଭାରତର ପ୍ରଥମ ନାଗରିକ ଭାବରେ ମୁଁ ଭାବୁଛି। ଆଉ ତମ ନାଁ କି? ମାହିର। ଆଉ ତମ ନାଁ? ଆଦିତ୍ୟ ଆଉ ମାହିର। ଆଉ ଇଏ ହେଉଛି ସଚିନ ତେନ୍ଦୁଲକର। ଏମାନେ ବଡ଼ ହେଲେ ବହୁତ ବଡ଼ ବଡ଼ ଗୋଟେ କ୍ରିକେଟ ପ୍ଲେୟାର ହେବେ ଭାବୁଛି ମୁଁ। ଆଜି କ'ଣ ରୋଷେଇ କରିବ ରେ? ପିଆଜ ରସୁଣ ଅଛି ଯେ କି ରୋଷେଇ କରିବ? ମାଂସ। କି ମାଂସ? କୁକୁଡ଼ା। କୁକୁଡ଼ା ମାଂସ ତାଙ୍କର ଆଜି କରିବେ। ତ ଆମକୁ ଡାକିବ ନା? ସେ ଡାକୁଛି ଆଜି ଭୋଜି ଖାଇବା ପାଇଁ। ହଉ, ଠିକ ଅଛି, ଯାଅ, ଜଲ୍ଦି ଯାଅ। ହେଁ, ଏହା ସବୁ ନେଇକି ପୋଡ଼ି ଦେବ ହେଲା। ଯେତେ ଜରି ଗୁଡ଼ା ଲୋକମାନେ ଦେଖିଲେ ପୁଣି ଏତେ ଖାଇବା ପାଇଁ ତାଙ୍କର ଇଚ୍ଛା ହବ। ଯେତେ ସରକାର ବନ୍ଦ କରିଛି, ଠିକ ଅଛି ନା। ଆଉ ଆମର କୁନି କ'ଣ କରୁଛି? ଏଇ ମାର୍କେଟରୁ ପଳେଇ ଆସିଲୁଣି? ଏଁ, କିଛି କହୁଛୁ କିଛି ତାର ମାର୍କେଟରୁ ପଳେଇ ଆସିଲୁଣି ନା? କିଛି କହୁନି ତାର, ଚୁପଚାପ ରହିଛି। ଆଉ ତ ମୁଁ ଆଜି ମୋର ମିନି ଗାର୍ଡ଼େନରୁ ଏତିକି ଫୁଲ, ଆଜି ଫୁଲ, ବେଲପତ୍ର, କୋଡ଼ିପତ୍ର ସବୁ ବାହାର କରିଛି ମୋ ଗାର୍ଡ଼େନରୁ। ତ ବହୁତ ସୁନ୍ଦର ଆଜି ହେଇଛି। ତ ମ୍ୟାଡ଼ାମକୁ ନେଇକି ଦେଇଦେଉଛି ବର୍ତ୍ତମାନ। ଦେଖ, ଆଜି ଏତିକି ବାହାର କଲି ମୋ ଗାର୍ଡ଼େନରୁ। ବଢ଼ିଆ ହେଇଛି ନା? ରଖିଦେଉଛି। ଆଉ ଆଜି କ'ଣ ରୋଷେଇ ହେଉଛି କ'ଣ?
ସାଧା ସବୁ, ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ? ହଉ, ଯାଉ, ମ୍ୟାଡ଼ାମ ଟିକେ ରୋଷେଇ କରୁଛନ୍ତି ଭାତ। ଆଉ ଆମ କୁନି ମଧ୍ୟ ଆସିଛି।
ଟୁନିଆର ଦେଖ। ଏଇଠି, ଏଇଠି।
କୁନି ବି ଆସିଛି। ଏପଟେ ଦେଖେ, ଏପଟେ ଦେଖେ, ଏପଟେ ଦେଖେ।
ହାଇ କରିଦେଲା, ହାଇ କରିଦେ।
ତ ସମସ୍ତେ ଆଜି କ'ଣ ବ୍ରେକଫାଷ୍ଟରେ କ'ଣ ହଉଛି?
ପୁରୀ।
ପୁରୀ ଘୁଗୁନି ତିଆରି କରୁଛନ୍ତି ମ୍ୟାଡ଼ାମ ଆଜି ବ୍ରେକଫାଷ୍ଟରେ। ତ ଏବେ ତ ଲିପା ପୋଛା ସରିଯାଇଛି। ତ ଏବେ ବର୍ତ୍ତମାନ ମୁଁ ଗାଧେଇ ଦେବି।
ପୁରୀ ଖାଇବୁ କି?
ଗାଧେଇକି ଠାକୁର ଘର ସଫା କରିଦଉଛି, ତୁମେ ତାପରେ ପୂଜା କରିବ ଆଉ ଗାଧେଇକି ଆଉ। ହଉ, ଠିକ ଅଛି। ତ ମ୍ୟାଡ଼ାମ ଏଠି ପୁରୀ ତିଆରି କରିବା ପାଇଁ ଅଟା ଦଳୁଛନ୍ତି ପୁରୀ ପାଇଁ ତ। ଆଉ ଏଇଠି ଅଦା ଆଉ କଞ୍ଚା ଲଙ୍କାକୁ କୁଟିକି ରଖିଦେଇଛ, ତରକାରୀରେ ପଡ଼ିବ, ଯେହେତୁ ଆଜି ପିଆଜ ରସୁଣ ପଡ଼ିବନି। ତ ପୁରୀ ତରକାରୀ ତିଆରି କରିବେ। ଆଉ ଏଠାରେ ହେଉଛି ଆଳୁ ମଟରକୁ ପ୍ରେସରରେ ସିଝେଇ ଦେଇଛନ୍ତି। ଆଉ ପିଠଳ ମଧ୍ୟ କରିଛନ୍ତି। ପିଠା ବି ହେବ କି?
ବାପା।
ବାପାଙ୍କ ପାଇଁ ପିଠା, ଯେହେତୁ ସେ ପୁରୀ ଖାଆନ୍ତିନି, ତାଙ୍କର ଏସିଡ଼ିଟି ଟିକେ ଅଛି। ତ ଯାହାର ଯୋଉଟା ପସନ୍ଦ ଆଉ ସେ ଚାଲିଛି ଆମ ଘରେ। ତ ମୁଁ ଏବେ ତେଲ ଆଣିବା ପାଇଁ ଯାଉଛି। ତାହେଲେ ତେଲ କାଲି ମୁଁ ଭୁଲି ଯାଇଛି, ସୋରିଷ ତେଲ ଆଣିଛି କିନ୍ତୁ ରିଫାଇନ୍ ତେଲ ଆଣିନି। ତ ଦୋକାନ ବର୍ତ୍ତମାନ ମୁଁ ବାହାରି ଗଲି। ତ ତେଲ ପାଇଁ ମ୍ୟାଡ଼ାମଙ୍କର ଆଣିବା ପାଇଁ କହିଥିଲେ, ତ ମୁଁ ଏବେ ଆଣିଦେଇଛି।
ଯେ ଏତିକି ଡେରି?
ଏତିକି ଡେରି କଲେ ମୁଁ କମ୍ ଦାମରେ ତେଲଟା ଆଣିଲି ନା।
କମ ଦାମରେ କେମିତି ଆଣିଲ?
କୋଉଥିପାଇଁ ନା ସେ ତାଙ୍କର ପିଆଜ ବୁରାଟା ଖୋଲିଥିଲେ। ତ ମୋତେ ଟିକେ ବାଛି ଦେବା ପାଇଁ କହିଲେ। ତ ମୁଁ ଟିକେ ବାଛିଦେଲି ବସିକି।
ଛି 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 ଛି।
ତ ସେଥିପାଇଁ ମୋତେ 10-15 ଟଙ୍କା କମ୍ କରିଦେଲେ। କହିଲେ, ହଁ, ତୁମ ପାଇଁ ଆଉ 10 ଟଙ୍କା କମ୍ ନିଅ ଆଉ। ତ ସେଥିପାଇଁ।
ସକାଳୁ ଟିକେ ପଳେଇବ ତାଙ୍କ ଘରକୁ ହେଲା।
ହଁ, ତାଙ୍କ ଘରକୁ ଏଥର ପଳେଇବି ଆଉ ହେଲା ଟିକେ କମ୍ ପଇସାରେ ମୋତେ ଜିନିଷ ସବୁ ଦେବେ। ତୁମେ ବି ଚାଲୁନ।
ଛି।
ଆମେ ଟିଫିନ ଦୋକାନକୁ ପଳେଇବା, ଟିକେ ଖାଲି ଛଣାଛୁଣି ସେ କରୁଥିବ, ବିକିଦେବା। 10-15ଟା କଷ୍ଟମର କଲେ ଆମକୁ ଗୋଟେ ଟିଫିନ ଦେବ।
କି ଫାଲତୁ ଆଇଡିଆ ଅଛି।
ଏବେ ସେମିତି ହିଁ ଚାଲିଛି ଦୁନିଆଟା, ଯାହା ରେଟ୍ ହେଲାଣି ପରିବା, ପନିପରିବା, ସବୁ ଦୋକାନ ସାମଗ୍ରୀ ନା ରାସନ ସାମଗ୍ରୀ ଗୁଡ଼ା, ତ ଏମିତି ହିଁ କରିବା ପାଇଁ ପଡ଼ିବ। 10 ଟଙ୍କା କମ୍ ହେଲେ ବି କେତେ ହେଲାଣି। ହଉ, ମଟର ଏବେ ମଟର ଛୋଳୁଛ ନା କ'ଣ? ଏତେ ଗ୍ରୀନ୍ ମଟର ବି ପକେଇବ ଘୁଗୁନିରେ?
ଆରେ, ଇଏ ମଟର ଭିଜିବା ପାଇଁ ଭୁଲିଗଲି ନା।
ଓ, ଖାଲି ଆଳୁ ଭିଜେଇଛ ତାହେଲେ?
ହଁ, ସେଥିପାଇଁ।
ଆଳୁ ସିଝା ସହିତ ମଟର, ଗ୍ରୀନ୍ ମଟର ମିଶେଇକି ତରକାରୀ କରିବ ଆଉ, ନାଇଁ ନା?
ହଁ।
ଓହୋ, ମା କ'ଣ କରୁଛନ୍ତି ସେପଟେ?
ଜାଣିନି।
ହଉ, ଠିକ୍ ଅଛି, ମୁଁ ଦେଖେ ମା କ'ଣ କରୁଛନ୍ତି। ତ ୟା ଭିତରେ ମୁଁ ଗାଧୁଆ ପାଧୁଆ କରିସାରିଛି, ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲିଣି। ତ ମ୍ୟାଡ଼ାମକୁ ଦେଖିବା କ'ଣ କରୁଛନ୍ତି। ତ ଟିଫିନ୍ ରେଡ଼ି ହେଇଗଲାଣି? ଓହୋ, ମ୍ୟାଡ଼ାମ ଆଜି ଟିଫିନରେ ପୁରୀ ଆଉ ଆଳୁ ମଟର ତରକାରୀ କରିଛନ୍ତି। ତ ମସ୍ତ ଫୁଲଉଛନ୍ତି ତ ପୁରୀ ଗୁଡ଼ା, ବଢ଼ିଆ ହେଇଛି ପୁରୀ ଗୁଡ଼ା। ତ ମ୍ୟାଡ଼ାମଙ୍କ ରୋଷେଇ ଆହୁରି ବହୁତ ସାରା ବନେଇଛନ୍ତି ମ୍ୟାଡ଼ାମ। ତ ଜଲ୍ଦି ଜଲ୍ଦି ଟିକେ କର, ଶୀଘ୍ର ଟିକେ। ଆଉ କ'ଣ କରୁଛନ୍ତି?
ଡାଲି।
ଆଜି ଟିଫିନରେ କ'ଣ ନେବାକୁ ପଡ଼ିବ? ଡାଲି, ଆଳୁ ମଟର ତରକାରୀ, ଏଇଟା କ'ଣ? ଆଳୁ ଫୁଲକୋବି ତରକାରୀ। ବହୁତ ସାରା କରିଦେଲନି ଏତେ କମ୍ ଟାଇମ୍ରେ। ତୁମକୁ ତ ମାନିବା ପାଇଁ ପଡ଼ିବ ପୁରା, ମାନେ ମାଷ୍ଟର ସେଫ୍ ପୁରା। ଠିକ୍ ଅଛି, ତା ଭିତରେ ମୁଁ ଆଉ ଟିକେ ଫ୍ରେଶ୍ ହେଇଯାଏ, ମୋ ଟିଫିନ୍ ଫିଫିନ୍ ନେଇକି ଆସେ।
ତମ ଟିଫିନ ରେଡି।
ଓହୋ, ଆଜି କ'ଣ ହେଇଛି? ଆଳୁ ଆଉ ଆଳୁ କଷା ନା କ'ଣ? ଆଳୁ ମଟର ତରକାରୀ ଆଉ ପୁରୀ।
ଆଳୁ ମଟର ତରକାରୀ, ପୁରୀ।
ବାପରେ, ଏତେ ଗରମ ହେଇଛି ନା?
ହୁଁ।
ଆଉ ବହୁତ ବହୁତ ଧନ୍ୟବାଦ ତୁମକୁ ଯେ ଏତେ ସକାଳୁ ତିଆରି କରି ଦେଇ ଦଉଛ ମତେ 8ଟା ଭିତରେ।
ଆଜି ବିନା ପିଆଜ ରସୁଣରେ।
ହଁ, ଆଜି ଗୁରୁବାର ପା, ତମେ ତ ଖାଅନି କି କାହାକୁ ବି ଖାଇବା ପାଇଁ ଦବନି ଆଜି, ମୁଁ ଜାଣିଛି।
ଗୁରୁବାର ପାଇଁ। ନାଇଁ, କରାହେଇଛି ନା, ସେଟା ଅଲଗା ହେଇଛି ବାପାଙ୍କ ପାଇଁ।
ଦେଖିବା, ପୁରା ଏକ ନମ୍ବର।
ଭଲ ଲାଗୁଛି?
ବହୁତ ସୁନ୍ଦର, ମାନେ ଫାଇଭ ଷ୍ଟାର ହୋଟେଲ ବି ଫେଲ ହେଇଯିବ।
ବେଶୀ ଟିକେ ତାରିଫ ହେଇଗଲା।
ସତରେ ପୁରା ମେଥି ଫେଥି ପକେଇଛ ବୋଧେ ନା?
ମେଥି ପତ୍ର, ହଁ।
ମେଥି ପତ୍ର ପକେଇକି ପୁରା ପୁରୀ ବନେଇଛନ୍ତି, ପୁରା ଖିସବି ଖିସବି ହେଇଛି, ବଢିଆ ହେଇଛି ମୋ ପୁରୀଟା। ମତେ ତ ଲାଗୁଛି ଏଇ ସବୁ ଆମେ ଯଦି ମାନେ ସେଲ୍ କରିବା, ତାହେଲେ କ'ଣ ଆମ ଲୋକ ପୁରା ଦୌଡ଼ିକି ଆସିବେ 5 କିଲୋମିଟର ଦୂରରୁ, ମାନେ ଟିଫିନ ଖାଇବା ପାଇଁ କେବଳ।
ତାହେଲେ କରିବା ଗୋଟେ।
କରିବା ଗୋଟେ ଠେଲା।
ହେଁ?
ଠେଲା ଗୋଟେ କରିବା।
କୋଉଠି ଲଗେଇବା?
ଏଇଠୁ ତ ହାଟ ପାଖକୁ ନେଲା ବେଳକୁ ତ ଆମର ସରିଯିବ ଆଉ ଦି ତିନି ପାଛିଆ ଆଉ।
ନୂଆ ବିଜନେସ୍ ଆଇଡିଆ।
ହୁଁ, ନୂଆ ବିଜନେସ୍ ଗୋଟେ କରିଦବା ଆଉ।
ଭାବିବି ତାହେଲେ ଆଜି ଟିକେ।
ହୁଁ, ନିହାତି।
ପୁରୀ ଆଉ ପୁରୀ ଘୁଗୁନି।
ଆଉ ପୁରୀ ଘୁଗୁନି କରିବା। ଆଉ ଇଭିନିଂ ଟାଇମରେ ମଟର ଫଟର, ଏଇ ଯୋଉ ମୋମୋ ବନେଇବା।
ଇସ୍।
ମୋମୋ, ଚାଟ୍, ଏଗ ରୋଲ। ତାପରେ ଆଉଟା ଦୋସା।
ଏତେ ସବୁ କିଏ କରିବ?
ଗୋଟେ ପିଲା ରଖିବା, ତମେ ଖାଲି ଆଇଡିଆ ଦବ ଆଉ ମାଷ୍ଟର ସେଫ୍ ଆଉ।
ଉଫ୍।
ୟା ପରେ ଏଇଟା ପଡେ, ୟା ପରେ ଏଇଟା ପଡେ କହିଲେ ହେଲା।
ନା ନା ନା, ନାଟା କଣ ଦବା?
ନାଟା?
ହୁଁ।
ପ୍ରଣତି ଓଡିଆ କିଚେନ।
ସେଇଟା ଅଲରେଡି ଅଛି।
ନାଇଁ, ସେଇ ନାଁରେ ହିଁ ଲୋକ ଖାଇବେ, ମାନେ ୟୁଟ୍ୟୁବ ବି ଦେଖିବେ ଆଉ ଖାଦ୍ୟ ବି ଖାଇବେ, ମାନେ ଠେଲାରେ।
ହଉ।
ଆଉ ସବସ୍କ୍ରାଇବ ବି କରିବେ, ସେ ୟୁଟ୍ୟୁବରେ ହିଁ ମାରିଦେଇଥିବା ସେଇ ଲୋଗୋଟା। ସବସ୍କ୍ରାଇବ ବି କରିବେ ଲୋକ। ତ ତମେ ଫେମସ ମିସ୍ ମାନେ ମାଷ୍ଟର ସେଫ୍ ହେଇଯିବ ପୁରା ଆଉ।
ତ ସାଙ୍ଗମାନେ, ଆମର ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ପ୍ଲାନିଂ ଚାଲିଛି। ଆପଣମାନେ ଟିକେ ସାଥ ଦେବେ, ଆସିକି ଖାଇକି ଯିବେ।
କହିବି ନା କଣ?
କିନ୍ତୁ ପଇସା ଦେବେ, ଫ୍ରିରେ ଖାଇଦେଇକି ପଳେଇବେନି।
ହଁ, ସେଟା ତ ନିହାତି, ପଇସା ନହେଲେ ତ ହବନି।
ହଉ, ଠିକ୍ ଅଛି, ତମେ ଖାଅ, ମୁଁ ଚାଲିଲି ରୋଷେଇ କରିବି ହେଲା।
ତ ଟାଇମ୍ ହେଇଗଲାଣି, ଟିଫିନ୍ ରେଡ଼ି ହେଲାଣି ମ୍ୟାଡ଼ାମ୍? ତ କ'ଣ କ'ଣ ଦେଲ? ଗରମ ଗରମ ଭାତ, ପୁରା ହରଡ଼ ଡାଲି ବଢ଼ିଆ ହେଇଛି, ଗରମ ଗରମ ଆଳୁ ଫୁଲ ଆଳୁ ମଟର ତରକାରୀ ବିନା ପିଆଜ ରସୁଣରେ, ଆଜି ଗୁରୁବାର ଯେହେତୁ। ଆଉ ଆଳୁ, ଗ୍ରୀନ୍ ମଟର, ଏଇଟା ଫୁଲକୋବି କଷା ହେଇଛି, ତ ବଢ଼ିଆ ହେଇଛି। ଆଉ ଲଙ୍କା, ପିଆଜ ରସୁଣ ଦେଇଦେବ ଟିକେ।
ପିଆଜ ରସୁଣ।
ରସୁଣ ଟିକେ ଦେଲେ ବି ଦଳିକି ଖାଇଲେ ଭଲ ଲାଗେ। ଟମାଟୋ ଗୋଟେ ଦେଇଥିଲେ ଭାଇ, ଦିଅନି, ଆଜି ଗୁରୁବାର ଯେହେତୁ। ତ ମ୍ୟାଡ଼ାମ୍ ବହୁତ ମେହନତ କରିକି ସକାଳୁ ସକାଳୁ ତିଆରି କରୁଛନ୍ତି, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ।
ଏତେ ଆଉ ଧନ୍ୟବାଦ ଦିଅନି।
ଆଉ ଧନ୍ୟବାଦ ନଦେଲେ ଆଉ ପୁଣି ନେକ୍ସଟ ଟାଇମ୍ ଦେବ କି? କାଲି ଷ୍ଟ୍ରାଇକ୍ କରିଦେବ ତୁମେ କିଚେନରେ।
ରେଡ଼ି।
ପୁରା ରେଡ଼ି ତ? ମଧ୍ୟ ପ୍ୟାକିଂ କରିଦିଅ, ମୁଁ ଶୀଘ୍ର ବାହାରି ଯାଉଛି। Okay.
Bye bye.
Bye bye. ତ ମୁଁ ଆସୁଛି ତାହେଲେ, ଆଉ କ'ଣ ଆଣିବାର ଯଦି ଅଛି ହେଲେ ମୋତେ କଲ୍ କରିବ, ହେଲା?
ଓକେ।
ଆସିଲା ବେଳକୁ। ତ ବାଇ ବାଇ। ଟାଇମ୍ରେ ଆଜି ମୋ ପୁତୁରା, ପୁତୁରା ତ ନୁହେଁ, ଏବେ ମୋ ବାପା ହେଇଯାଇଛନ୍ତି ସେ ଏବେ। ତ ପୁତୁରା, ଆଜି ଯିବନି ଡ୍ୟୁଟି? ଛୁଟି କଥା ଟିକେ। ତ ଠିକ୍ ଅଛି, ମୁଁ ଡ୍ୟୁଟି ବାହାରୁଛି ଯେହେତୁ ଲେଟ୍ ହେଇଗଲାଣି, ହେଲା। ବାଇ ବାଇ। ହେଁ, ଆଉ ନାତିଆ ସ୍କୁଲ ଯିବନି ଆଜି? ଛୁଟି ନା କି ନାଇଁ? ସେ ବଡ଼ ନାତିଆ।
ଯିବ, ଯିବ।
ଯିବ ନା? ତାଙ୍କର ଏକ୍ଜାମ୍ ଅଛି ପୁରା ଏବେ କେବେ ଗୋଟେ?
ନା, ସରିଛି। ଆଉ ଗୋଟେ ଲିଖିତ ଇଏ ମୌଖିକ ପରୀକ୍ଷା ଅଛି।
ମୌଖିକ, ଓହୋ। ଆଉ ସାନ ନାତିଆ କ'ଣ କରୁଛି ଏଠି? ଗାଡ଼ି ଚଲାଉଛି? କୋଉଠୁ ଏତେ ପଇସା ରଖିବ ରେ ନାତିଆ? ଇଏ ଗାଡ଼ି ଚଲାଉଛି, ପୁଣି ତା ବାପା ଡ୍ୟୁଟି କରୁଛି। ନାତିଆ ଗାଡ଼ି ଚଲାଉଛି ପୁରା ପାଣିରେ। ଏଟା ବାଲି ଉଠଉଛି ବୋଧେ ନା? ହେଁ? ହଉ, ଠିକ୍ ଅଛି, ମୋର ଲେଟ୍ ହେଇଗଲାଣି। ଆଉ ନାତୁଣୀ ସେଟା ହସୁଛି ତାର ବସିକି, ମଜା ନେଉଛି ସେ ସମସ୍ତଙ୍କର। ଆଉ ଡ୍ୟୁଟି ଯିବା ରାସ୍ତାର କିଛି ଭ୍ୟୁ ଦେଖନ୍ତୁ, ଆମ ଗାଁର କିଛି ଭ୍ୟୁ। ସମସ୍ତେ ଖରାରେ ବସିଛନ୍ତି, ଶୀତ ହେଉଛି ଯେହେତୁ। ତ ଆମ ଗାଁର ଭ୍ୟୁ ଦେଖିଲେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗେ ଗାଁରେ ରହିବା ପାଇଁ। ଯେହେତୁ ସହର ଟାଉନ୍ ଅପେକ୍ଷା ଗାଁଟା ସବୁଠୁ ଭଲ ଲାଗେ। ଗାଁର ପାଣି ପବନ, ସାଙ୍ଗସାଥି, ସମସ୍ତଙ୍କ ରିଲେଟିଭକୁ ନେଇକି ଚଳିବା ପାଇଁ ପଡ଼େ, ତ ସେଥିପାଇଁ। ତ ଚାଲନ୍ତୁ, ଲେଟ୍ ହେଉଛି, ସେଥିପାଇଁ ମୁଁ ବିଶେଷ କିଛି ଦେଖାଇ ପାରୁନି। ଆଜି ଏନର୍ଜି ଡ୍ରିଙ୍କ ମଧ୍ୟ ଆସିଯାଇଛି, ଯାହାର କି ପୁରା ବହୁତ ଡିମାଣ୍ଡ। ଲୋକ ମଧ୍ୟ ବସିଗଲେଣି, ଭିଡ଼ ହେଇଗଲେଣି। ପ୍ରତ୍ୟେକ ଦିନ ଆମର ଏଠି ଏନର୍ଜି ଡ୍ରିଙ୍କ ବିକ୍ରି ହୁଏ। ତ ଚାଲନ୍ତୁ, ମୁଁ ଏବେ ଓଭରବ୍ରିଜ୍ ଉପରକୁ ଯିବି, ବସ୍ ଷ୍ଟପ୍କୁ। ଲେଟ୍ ହେଇଗଲାଣି ଯେହେତୁ। ତ ମୁଁ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି ଆଉ ବସ୍କୁ ଅପେକ୍ଷା କରିଛି। ସେପଟେ କଲେଜ ଛୁଆମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତ ବସ୍ ପଳେଇଲାଣି କି ଆସିବ ଦେଖିବା। ତ ଆଜି ମଧ୍ୟ ଟିକେ ଲେଟ୍ ହେଇଯାଇଛି। ତ ବସ୍ ଷ୍ଟପ୍ରେ ମୁଁ ଅପେକ୍ଷା କରିଛି ବସ୍କୁ। ତ ଚାଲନ୍ତୁ, କେତେବେଳେ ବସ୍ ଆସୁଛି ଦେଖିବା। ତ ଆଜି ମୁଁ ବସ୍ ଫେଲ୍ ହେଇଯାଇଛି, ତ ବସ୍ ପଳେଇ ଯାଇଛି। ସେଥିପାଇଁ ଜଣେ ଭାଇଙ୍କ ସହିତ ମୁଁ ଯାଉଛି। ରାସ୍ତାର କିଛି ଭ୍ୟୁ ଗଲାବେଳକୁ ଡ୍ୟୁଟି। ତ ଚାଲନ୍ତୁ, ଡ୍ୟୁଟିକୁ ପହଞ୍ଚିଲା ପରେ ପୁଣି ଦେଖା ହବ। କିଛି ମୁଁ ଭିଡ଼ିଓ ଦେଖେଇବି। ଆଗରେ ଓହ୍ଲେଇ ଦବ।
ସନ୍ଧ୍ୟାବେଳେ ଘରକୁ ଫେରିବା ବେଳକୁ ଡ୍ୟୁଟିରୁ ପୁରା ଆମ ରାସ୍ତାର ଭ୍ୟୁ ଦେଖନ୍ତୁ ଆମ ଦାଣ୍ଡରେ। କୁଆଡ଼େ ଯାଇଥିଲ ରେ? ଓହୋ, ଇଏ କିଏ ତମ ନିନି ନା? ହେଁ?
ବାବୁ।
ବାବୁ କିଏ ତ ଭାଇ କାର? ଓ, ଏଇ ଆଙ୍କର ପୁଅ ପୁଟନୁ ଘର ତ ଭଣଜା। ଓହୋ, ହଉ ତାହେଲେ ମାମୁଁ ଭଣଜା ପୁରା ଗେଲ ହଉଛ ଆଉ ନା? ଭଣଜାକୁ କଣ୍ଢେଇ ଧରି ଦେଇଛୁ ଆଉ। ରାତି ଖାଇବା ଆଜି ଆମ ଘରେ କ'ଣ ହେଉଛି, ଚାଲନ୍ତୁ ମ୍ୟାଡ଼ାମଙ୍କ ସହିତ ଟିକେ ବୁଝି ନେବା। ଆଉ ରାତି ଖାଇବା କ'ଣ ହେଉଛି?
ନିଜେ ଦେଖିଦିଅ।
ତ ଆମର ରାତି ଖାଇବା ଆଜି ହେଉଛି ପରଟା, ଆଉ ସେପଟେ କ'ଣ ହେଇଛି ଦେଖିବା, ସିମେଇ। ପରଟା ଆଉ ସିମେଇ ତିଆରି କରିଛନ୍ତି ମ୍ୟାଡ଼ାମ। ତ ଖାଇଲେ ଜଣାପଡ଼ିବ କେତେ ଟେଷ୍ଟି ବନେଇଛନ୍ତି।
ଦେଖିକି କେମିତି ଯାଉଛି?
ଦେଖିବା ପାଇଁ ତ ବହୁତ ସୁନ୍ଦର ହେଇଛି।
ତ ଦେଖିକି ତ ପେଟ ପୁରିଯିବ, ଖାଇବା।
ଦେଖିକି ତ ପେଟ ପୁରିଗଲାଣି ମୋର, ଆଉ ଖାଇଲେ ଆଉ ଅଧିକ ପୁରିଯିବ, ଆଉ ଚାଲି ହେବନି ଆଜି, ଶୋଇ ହେବନି। ପୁରା ମସ୍ତ ଫୁଲୁଛି ପରଟା ଗୁଡ଼ା। ତାଙ୍କର ରିଫାଇନ୍ ତେଲରେ ବନେଇଛ ନା ଘିଅରେ?
ଘିଅ।
ଘିଅରେ ପରଟା ବନେଇଛନ୍ତି ମ୍ୟାଡ଼ାମ ଆଜି, ତ ବହୁତ ଟେଷ୍ଟି ହେଇଥିବ ମୋତେ ଜଣା ପଡୁଛି। ତ ଠିକ ଅଛି, ତ ପୁରା ତାହେଲେ ହେଇଯାଇଛି ପୁରା ପ୍ରିପାରେସନ୍। କାହା ପାଇଁ?
ବାପା।
ବାପାଙ୍କ ପାଇଁ। ତ ବଢ଼ିଆ ବନଉଛ ବୋ, ପୁରା ତିନି ତିନି କୁଣିଆ। କୋଉଠୁ ଟ୍ରେନିଂ ନେଇଥିଲ ବୋଧେ? ହୁଁ?
ମୋ ବୋଉ।
ତୁମ ବୋଉ ପାଖରୁ? ତାହେଲେ ବୋଉ ତାହେଲେ ଟ୍ରେନିଂ ଟିଚର ହେ? ବଢ଼ିଆ ହେଇଛି ଆଉ, ଟ୍ରେନିଂ ପୁରା ନେଇଛ ଆଉ। ପୁରା ଗରମ ଗରମ। ଆଉ ବାପାଙ୍କୁ ତିନିଟା ଦେବା ତାହେଲେ।
ନେଇଦିଅ।
ହଉ, ଠିକ୍ ଅଛି, ତାହେଲେ ବାପାଙ୍କୁ ନେଇ ଦେଇକି ଆସେ। ତାଙ୍କୁ ନେଇ ଦଉଛି ଖାଇବା, ନିଅଟା।
ଲକ୍ଷେ ଟଙ୍କା ପାଇଲା।
ପୁରା ଟିଭି ଦେଖିବାରେ ବ୍ୟସ୍ତ ଆଉ। ହୁଁ।
ଏଇଟା କଲା ଯେ ଲକ୍ଷେ ଟଙ୍କା ପାଇଲା ଗୋଟେ ଝିଅଟା।
ତ ମ୍ୟାଡ଼ାମ ଆଉ ମୁଁ ଏବେ ବର୍ତ୍ତମାନ ଖାଇ ବସିଗଲୁ। ବାପା ବୋଉ ଖାଇସାରିଲା ପରେ ଆମେ ଦୁଇ ଜଣ ଖାଉ, ଯେହେତୁ ଆମେ ଚାରି ଜଣ ହିଁ ଘରେ ରହୁଛୁ। ପୁଅ ତ ତା ମାମୁଁ ଘରେ ପାଠ ପଢ଼ୁଛି, ତ ସେଥିପାଇଁ। ତ ଏବେ ଖାଇବା ଷ୍ଟାର୍ଟ କରିଦେବା। ମ୍ୟାଡ଼ାମ ତାଙ୍କର ପୁରୀ ଖାଇବେ, ମୋର ପରଟା ଆଉ ସିମେଇ ଖାଇବି, ତରକାରୀ ଅଛି। ତ ଫ୍ରେଣ୍ଡସ୍, ତ ମୋ ଯଦି ଭିଡ଼ିଓଟି ଆଜି ଆପଣଙ୍କୁ ମାନଙ୍କୁ ବହୁତ ଭଲ ଲାଗିଥାଏ ଏଇ ଭିଡ଼ିଓଟି ମୋର, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଖାଇବା ଆସନ୍ତୁ ଆଜି ପାଇଁ। ତ ଗୁଡ୍ ନାଇଟ୍,